ସୁନନ୍ଦା।
ଲାଲ ମନ୍ଦାର, ଲାଲ ମନ୍ଦାର ତୁମର ସୁରୂପ।
ଜଳ ମାରୁଛୁ କାହିଁ ମତେ? ଧୂଆଁ ପଣ ପଣ କଲୁ। ଯା ଚୁଲିରେ ପ। ବାବାର ତ ସର ଭଳିଆ ହଉଛି, ପଛରୁ ଧୂଆଁ, ଆଗରୁ ଧୂଆଁ। ଯା ସେ ହାଣ୍ଡିର ପଛ ତୋତା ଖାଇବି ତୋତେ। ବାପା କହୁଥିଲେ ଆଗରୁ ଲୋକ ପଥର ବାଡ଼େଇକି ସବୁ ନିଆଁ ଲଗଉଥିଲେ। ବାପାଙ୍କର ଯୋଉ କଥା, ମିଛରେ ତ ବୁଡ଼ିଛନ୍ତି। କାନରେ ଚାରିଟା ଚୁଟି ଲଗେଇଛନ୍ତି, ଖାଲି ମୂଷା ନାଞ୍ଜ ହଲଉଛି। ଆଉ ଏ ଯୁଗ ଅଛି ଚୁଲି ଯୁଗ। କହିଲି ବାପା ଗୋଟା ଗ୍ୟାସ୍ ନା, ସେ ସବୁ କେମିକାଲ। ସେ ନିଭିଗଲା। ମରି ଯାଉନୁ ତୁ, ମରି ଯାଉନୁ, ତୋ ତଣ୍ଟିକି ଚିପି ଦେବି। ରହ। କଣ ଯାଉଛି ହେ ନଳ ମାଲୋ, ମରି ଯାଆନ୍ତି। ଆଗେ ପରିବା କାଟି ସାରେ, ତାପରେ ହାଣ୍ଡି ବସେଇବି। ବାପା ନା ବାଇଗଣ ଦେଖାଉଛନ୍ତି ୱେଷ୍ଟଇଣ୍ଡିଜର ବୋଲର ଭଳି, କଳା ମୁଚୁ ମୁଚୁ ହେଇଛି। ବାଛି ବାଛି ବାଇଗଣ ଆଣିଛନ୍ତି। ଆଉ ଗୋଟେ ଗୀତ ବାହାରିନି, କଲା ବାଇଗଣ। ଏଇ ଆଜି ତୋତେ ବେସର ପୁରେଇ କଞ୍ଚା ଖାଇବି, ମୋ ରାଗ ଜାଣିବି। କାଲି ପୋକ ବାହାରିଥିଲା, ତୋ ଭଉଣୀ କାଲି ଆଇଥିଲା, ତା ପେଟରେ ତିନିଟା ପୋକ। ତାକୁ ପଇସା ଦେଇକି ଆମେ କିଣୁନୁ, କାଇଁ ପୋକ ବାହାରୁଛି ଜାଣିଛୁ ମତେ? ନା, ଆଗେ ଇଏ ହେଡ଼ା ଖାଇ କଖାରୁ କାଟିବି। କଖାରୁ କଣ କରୁଛୁ? କଣ ଶୁଖି ଗଲୁଣୁ, ଏମିତି ଦେଖା ଯାଉଛି? ଯୋଗନି ଖାଇ ମୂଷା ତତେ କଣ ଲଭ କରୁଛନ୍ତି, ଆଉଛନ୍ତି ରାତିରେ ଖୁଚୁକିନା ଖାଇ ଦଉଛନ୍ତି। ସେଟା ଲୋକ କହୁଥିଲା କଖାରୁ ମଞ୍ଜି ଖାଇଲେ ଭଲ, ଆଉ କଖାରୁକୁ କିଏ ଖାଇବ? କେତେ କଥା ତମେ ପେପରରେ ବାହାର କରୁଛ। ଦଳେ ଲେଖୁଛନ୍ତି ପିଆଜ ଖାଆନି, ଦଳେ ଲେଖୁଛନ୍ତି ପିଆଜ ଖାଇଲେ ରୋଗ ହବ, ଆଉ ରେଟ୍ କାହିଁ ବଢୁଛି? ନାଇଁ, ଆଗେ ଇଏ ହେଟା ଖାଇ ଆଳୁକୁ କାଟିବି। ଇଏ ତ ପରିବାର ହିରୋ, ତୁ ନଥିଲେ କିଛି ହବନି। ଡାଲେମାରେ ତୁ, ମଟନରେ ତୁ, ଚିକେନରେ ତୁ, ଛୁଇଁ ତରକାରୀରେ ତୁ, ସବୁଥିରେ ତୁ। ଏପଟେ ଆଳୁ, ସେପଟେ ଆଳୁ, ଉପରେ ଆଳୁ, ତଳେ ଆଳୁ, ମାଟି ଆଳୁ। କିଏ କହୁଛି ତତେ ଖାଇଲେ ଗୋଟେ ଡାଇବେଟିସ୍ ହେବ? ତୁ କାହିଁ ଜନ୍ମ ହେଇଥିଲୁ? ରୋଗ ବାଣ୍ଟୁଛୁ। ଏକ ଚାପୁଟା ଦେବି ତୋତେ, ଖଚଡ଼। ଯା ଦି ଫାଳ ହେଇଯା। କଟୁନୁ, କେତେ ରଙ୍ଗ ହଉଛି। ହେଇ ଭିତରେ ତବଲା ଭଳିଆ କଳା, ଏମିତି କଣ ଖାଇ ହେଇଛୁ? ତୋ ମା ତତେ କଣ ଖାଇ ଜନ୍ମ କରିଥିଲା? ବାପା, ବାପା, କଂସାରେ ପାଣି ଆଇଲ। ହେଇ ଟମାଟର ତା ଗାଲକୁ ଚିପୁଡ଼ି ଦେଲେ ପାଣି ବାହାରୁଛି। ଗୋଟା ଗାଁରେ କହନ୍ତି ଗାଲ ଚିପି ଦେଲେ ଦୁଧ ବାହାରିବ, ସେମିତି ତ ଗାଲ ଚିପୁଡ଼ି ଦେଲେ ପାଣି ବାହାରୁଛି। ପଚି ଯାଇଛୁ ଯୋଗନି ଖାଇ। ମୋ ବାପା କିଣିକି ଆଣିଛନ୍ତି, ପଚିଲୁ କାହିଁକି? ତୋ ବିନା ମୋ ଜୀବନ ଅଧା। ସବୁଥରେ ମୁଁ ତୋତେ ପକେଇକି ଘାଣ୍ଟିବି। ମତେ ଭାରି ଖଟା ଭଲ ଲାଗେ।
ମା କାଳୀ।
ହଁ ବାପା। ଏ ଚିହ୍ନିନୁ, ବାପା ଡାକିଲେନି, ମୁଁ ପରେ କଥା ହଉଛି।
ମୋ ମାଟା ଆଜି କଣ ରୋଷେଇ କରୁଛି କି? ଆଜି କଣ ରୋଷେଇ ହଉଛି ଟିକେ କହିଲୁ ମତେ।
ହାଣ୍ଡିକି ବସେଇଛି, ମୁଣ୍ଡକୁ ଓଲଟେଇକି।
ମୁଁ ଓଲଟେଇକି?
ତାତୁନି ପା।
ଚୁଲିଟା ଜାଳିଲେ ସିନା ତାତିବ।
ଇଏ ହେଳା ଖାଇକି କଣ ହେଇଛି, ତାଙ୍କୁ ନଗେଇ ନଗେଇ ଜମା ହିଟ୍ ହଉନି।
ସକାଳୁ ମୁହଁ ଧୋଇ ନଥିବୁ ଆଉ ସେଇଥିଲାଗି ଜଳୁନି।
ମୁହଁ ଧୋଇଛି, ଦାନ୍ତଟା ଘଷିନି ଆଜି ମନ। କଣ କରିବି କୁହନି, ସନ୍ଧ୍ୟା ହେଲାଣି, କାମ ବ୍ୟସ୍ତ।
ସେଇଥିଲାଗି କଥା କହିଲା ବେଳେ ତୋ ପାଟି ଟିକେ ବାସୁଛି ଆଉ।
ନାଇଁ, ମୁଁ ପାଉଁଶରେ ଘଷୁଛି ତ ଦାନ୍ତ ଚିକଣ ରହୁଛି, ଜଳିଲା।
ଜଳିବନି, ତାକୁ ବାଗେଇକି ଇଏ କଲେ ସିନା ଜଳିବ।
ନା, ଆମ କାଠଙ୍କ ଭିତରେ ପଡୁନି ବା।
କାଠକ ଭିତରେ ପୁଣି ପଡିବ କଣ ଗୋଟେ?
ହେଇ, ତମର ଏଟା ପରିବା ଆଣୁଛ, ଇଏ ଭଣ୍ଡା ନା ବେଲ ନା ପଇଡ଼?
କଣ ହେଇଛି, କଣ ଅସୁବିଧା କଣ?
ଅସୁବିଧା ତମେ ତ ଯେତକ ଆଣିଛ ପଚା, ପୋକରା, ଦଦରା, ଚେପା, ଗେମେଣା, ସବୁ ହ୍ୟାଣ୍ଡିକ୍ୟାପ୍ଟ।
କଣ, ମୁଁ ଭଲ ଭଲ ପରିବା ମାର୍କେଟରୁ ବାଛିକି ଆଣେ।
ଅଦା, କଣ ଶୋଇ ପଇଲୁଣି ନା କଣ? କଣ ଏମିତି ଅନେଇଛୁ? କେମିତି ଅଛୁ? ତୋ ବୋଉ ଭଲ ଅଛି?
ହ୍ୟାଲୋ ମା, ତୁ ଏ ପରିବା ସାଙ୍ଗରେ କଣ ଗପୁଛୁ?
ମୁଁ ଭାବୁଛି ତୁ କାହା ସାଙ୍ଗରେ ଘଣ୍ଟେ ହେଲା ଫୋନରେ ଗପୁଛୁ।
ନା, ମୁଁ ସବୁ ପରିବାକୁ ବୁଝାଏ, ତାଙ୍କୁ ସାନ୍ତ୍ୱନା ଦିଏ, ତାଙ୍କୁ ଧନ୍ୟବାଦ।
ସେ ବୁଝିଯାଆନ୍ତି?
ଆଉ ତାଙ୍କର ଜୀବନ ନାହିଁ, ତମେ କେମିତି ଖାଉଛ ଦେଖ।
କଣ?
ଦେଖ ବାପା, ଇଏ ହଉଛି ଧନିଆ। କେତେ ସେ କଷ୍ଟ କରୁଛି, ଆମେ ତାକୁ ଦଳିକି ତା ମୁହଁକୁ ମୋଡ଼ିକି ତା ପିଲା ଛୁଆଙ୍କୁ ଚକଟିକି ଖାଉଛେ। ନଇଁ ପଡ଼ିଲାଣି।
ଆଁ, ଆଉ ତାକୁ ଗୋଟେ ବାଡ଼ ଦେଇକି ନହେଲେ ସିଧା କରେ।
ତା ପାଟି ବନ୍ଦ କର।
ତୁ କଲୁ କଲୁ, ଭୋକ ଲାଗିଲାଣି, ଜଲ୍ଦି ରୋଷେଇ ସାରିଲୁ।
ବାଇଗଣ ଲୋ ବାଇଗଣ, ତୋ ମୁହଁ ପୁଣି ଭଣ ଭଣ, ତୋ ଦେହରେ କଣ୍ଟା ବଣ, ଆମ ବାଡ଼ିରେ ଝାଉଁ ବଣ, ବାଇଗଣ ଲେ ବାଇଗଣ, ଗଣା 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 ଗଣା।
ତୁ ତ କାଟୁଛୁ ନା ଗେଲ କରୁଛୁ?
ନା, ମୁଁ ଦେଖୁଛି ସେ କେତେ ଶିଚାଲିଆ ହେଇଗଲାଣି, ଖସି ଯାଉଛି ବା ତେଲିଆ ବାଇଗଣ।
ତାର ତ ଜୀବନ ଅଛି ଯେ ସେ ଶିଚାଲିଆ ହଉଛି, ଖସି ଯାଉଛି।
ନାଇଁ ବାପା, ଏଇଟା ଗୋରିଟା, ଏ ଯୋଗୁ ନିଖିଆ କଳା ବସୁ। କୋଉ ଭଳିଆ ଜିନିଷ ତମେ ଆଣୁଛ, ଗୋଟା କଳାକୁ ଗୋଟା ଗୋରା, ତାଙ୍କ ଭିତରେ ପଡୁ। ଇଏ ଏପଟକୁ ଅନେଇ ଶୋଇଛି, ସେ ସେପଟକୁ ଅନେଇ ଶୋଇଛି।
କଣ କହିବି ତତେ।
ହେ ଭଗବାନ।
ସିଆଡ଼େ ଲିଭିଲା ଚୁଲି ଜାଳେ।
ମଲା ହାଇ ଚୁଲି, ମତେ ତୁ ଚିହ୍ନିନୁ। ମୁଁ ଗୋଟାଏ କଥା କୁହେ, ମୋଠୁ ଯଦି କିଏ ସୁନ୍ଦର, ରୂପବତୀ, ଲାବଣ୍ୟମୟୀ, ସେ ବାବୁସାନ ବୋଉ ଅପରାଜିତା ମହାନ୍ତି, ଆଉ କେହି ନୁହନ୍ତି, ବୁଝିପାରିଲୁ? ଜଳ ମୋ କଥାଟା ପସନ୍ଦ ନୁହଁ। ଗାଁରେ ଟୋକା କହୁଛନ୍ତି ମୋ ମୁହଁ କୁଆଡ଼େ ଚୁଲି ଭଳିଆ। ମୁଁ ଚୁଲି ଭଳିଆ?
କିଏ ସେ କହୁଛି ଯାହା କହିବୁ।
ଝାଡ଼ା ଖିଆ ମରିବେ ସବୁ। ଗୋଟା ମିଟୁ ନଣ୍ଡା ଅଛି। ଜଗନିଖିଆ ମୋ ପଛରେ ପଡେ।
ସେ ଯୋଉଟା କଟାବା ଭଳିଆ ଦାଢି ଫାଡି ରଖିଛି, ତାକୁ ମାରିବି କହୁଛୁ। ମୋ ଝିଅକୁ ସେ ଏମିତି କହୁଛି?
କଟକରୁ ଆଉଛି। ସୋନପାପୁଡ଼ି ବେପାର କରୁଥିଲା, ଏଇନା ଟିଣା ବେପାର କରୁଛି ଯୋଗନିଖିଆ।
ସେ ଆସୁ କାଲି ତା ସାଙ୍ଗରେ।
ଜୁଆ ଖେଳୁଥିଲା ମଝିରେ।
ଜୁଆ ଖେଳିକି ପା ସିଏ ହାରି ଦେଇଛି ତ, ସ୍ୱାମୀ ସ୍ତ୍ରୀ ଭିତରେ ପଡୁନାହାନ୍ତି।
କାହିଁ ଏମିତି ଜୁଆ ଖେଳୁଛ, ମରୁଛ? ଜଳ ଜଳ ଚିହ୍ନିନ ମତେ, ବର୍ବାଦ କରିଦେବି।
ଆଉ ତାକୁ ଏମିତି ବାହାର କରିକି କଥା କହିଲେ ସେ କଣ ଜଳିବ?
ଆଉ ଜଳିବେନି।
ଏ ବାପା ଝାଟ, ତୁ କଣ ଏତେ ରାତିରେ? କଣ କିଛି ଅସୁବିଧା ହେଲା କି?
ବଡ ବାପା, ଜମା ଆସିବା କଥା ନୁହଁ। ଆମ ଘରେ ପରା ବା ରୋଷେଇ ହେଇନି।
ରୋଷେଇ ହେଇନି ମାନେ କଣ ଅସୁବିଧା ହେଇଛି?
ଏଇ କାଳି ନାନୀ କହିଲା ଆମ ଘରେ ମାଚିସି ସରିଯାଇଛି, ମାଚିସି ଟିକେ ଦିଏ, ମୁଁ ଚୁଲି ଲଗେଇକିରି ଆଣି ସାଙ୍ଗେ ସାଙ୍ଗେ ଦଉଛି। ଏପର୍ଯ୍ୟନ୍ତ ଆଣି ଦେଇନି। ଏ ଗୋଟା କଣ କହିଲେ ମଉସା ଠିକ କଥା? ମୁଁ ଆସିବା କଥା ନୁହଁ। ବାପା ଟିକେ ବିଡ଼ି ଟାଣନ୍ତି, ବାପାଙ୍କ ପ୍ରେସରରେ ମୁଁ ଆଇଲି।
ବାପା ପ୍ରେସର ପକେଇଛନ୍ତି, ସିଏ ଆଇଛି ଡିଆସିଲ ପାଇଁ, ଦେଖୁଛୁ ତ? ହଉ ହଉ, ତୋ ଡିଆସିଲ ନେଇକି ଯା।
ନା ମଉସା, ଏଗୁଡ଼ା ସେ ଯୋଉ କାମ କଲେ, ଗୋଟା ବୁଦ୍ଧି ବିଚାର କାମ, ଏଗୁଡ଼ା ସବୁ ଭଲ କାମ କଲେ?
ହେଲା ବାପା, ତୁ ତୋର ଡିଆସିଲ ନେଇକି ଯା।
ନା ମଉସା, ଇଏ ମାଚିସି କେତେ ଟଙ୍କା କହିଲେ?
ହେଲା, ମାଚିସଟା ଟଙ୍କାଟେ, କେତେ ଟଙ୍କା ମତେ ବୁଝଉଛୁ?
ଟଙ୍କାଟେ ଗୋଟିଏ ଆପଣ ମାଚିସି କିଣିଲେ ଆପଣ ଏବେ ଘରେ 10 ଦିନ ପଳେଇବ। ଆପଣଙ୍କ ଘରେ ଟଙ୍କାଟା ନାହିଁ, ମାଚିସଟା ଗୋଟା କିଣିବେନି?
ଝାଡ଼ା ଖିଆ, ଇଏ ପନିକି ଦେଖିଛୁ? ଗୋଟା ଡିଆସିଲି ମାଗିବୁ, ମୁଁ ଯଦି ନେଇ ଆଇଲି ଯେ ତମ ଘର ସବୁ ଟଙ୍କା ନେଇ ଆଇଲି, ଦେଖୁଛୁ ଏ ପନିକି?
ଏଗୁଡ଼ା ସବୁ ଭଲ କଥା ନୁହଁ।
ନାଇଁ, ଭଲ କଥା ନୁହଁ ଆଉ।
ଏଗୁଡ଼ା ସବୁ ଛୋଟ ମନର ଛୋଟ ଚିନ୍ତାଧାରା। ଗୋଟା ମାଚିସଟା କିଣି ପାରିବନି? ଆଁ, ବାପା ଏବେ ବିଡ଼ି ଟାଣିବେ କେମିତି? ଏତେ ରାତିରେ ମୁଁ ଆସିବା କଥା? ଆମ ରୋଷେଇ ବନ୍ଦ, ଆମେ ଖାଇବୁ କେତେବେଳେ?
ଭାରି ଭଲ କାମ ଆଉ, ବାପାଙ୍କୁ ନେଇକି ରଥ ଟଣଉନୁ, ବିଡ଼ି ଟଣଉଛୁ।
ଯଦି ତମେ ଆଇଲ ମଉସା, ତମେ ଟାଇମରେ ନେଇ ଫେରେଇ ଦେଇଥିଲେ ମୁଁ କାହିଁ ଆସିଥାନ୍ତି କି?
ଏ ବାପା, ଯା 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 ଯା, ତୋ ବାପା ସିଆଡ଼େ ଅନେଇକି ବଇଥିବ ବିଡ଼ି ବୋଲିକି, ଯା।
ଭାଇ ଏ ଭଣ୍ଡାକୁ ତ ପାଟିରେ ପୁରେଇ ଦେବି, ଯୋଗନିଖିଆ ଯାଉନୁ।
ଏଇଭଳିଆ ମାଗି ମୁଗି ନଉଥିବେ, ଏଗୁଡ଼ା ସବୁ କହିଲେ ଭଲ କଥା? ଆଁ, ଏଗୁଡ଼ା ସବୁ ଛୋଟ ଚିନ୍ତାଧାରା। ଆଁ, ଜମା ଆସିବା କଥା ନୁହଁ।
ଏସବୁ କ'ଣ? ଆଁ, ତାଙ୍କ ଘରକୁ ଯାଇଥିଲୁ ଡିଆସିଲ ପାଇଁ, ମାଗି ଆଣିକି ସାଙ୍ଗେ ସାଙ୍ଗେ ଦେଇ ଦେଇଥାନ୍ତୁ।
ନା ମ, ମୁଁ ଖୋଜୁଥିଲି ଡିଆସିଲି କିଏ ଉଦ୍ଭାବନ କରିଥିଲେ।
ଡିଆସିଲ କିଏ ଉଦ୍ଭାବନ କରିଥିଲେ?
କାଠିଟା କେମିତି ହେଇଛି?
ଛି, ନ କହି ନ କହି କେତେ ଭଦ୍ର ଅପମାନ ଦେଇକି ଗଲା ସେ। ମୋ ମାଟା ପରା, ଆଉ ଜମା ଏମିତି କରିବୁ। ଆରେ ମା କାଳୀ, ତୋତେ ଶୁଭୁଛି ନା ନାଇଁ? ଇଏ ଝିଅ କଣ ଆସିକି ଏଠି ବସିଲାଣି?
ଜେଜ, ଗୋଟେ କଥାଟେ କହିଥାନ୍ତି ଯେ, ହେଲେ ତମେ ଅଛ ବୋଲି ମୁଁ କିଛି କହିପାରୁନି।
ସେ ବା ଆସେ, ତାଙ୍କ ଘରେ ଯୋଉ ଝଗଡ଼ା କରନ୍ତିନି, ସେଇଠି ସବୁବେଳେ ଆସେ।
ଆଲୋ ମା, କଣ ହେଇଛି?
ଏଇ କାଳି ନାନୀ କାଲିଠୁ ଆମ ଘରକୁ ଯାଇଥିଲା। କାଲି ଯାଇ କହିଲା କି ଆମ ଘରେ ହଳଦୀ ନାହିଁ, ଆଉ ହଳଦୀ ଗିନାଟା ଦେଇଥା, ମୁଁ ତତେ ପରେ ଫେରେଇଦେବି। ମୋ ଘରେ ବୋଉ ନଥିଲା, ମୁଁ ଲୁଚେଇକି କାଳି ନାନୀକି ଦେଇ ଦେଇଥିଲି। ଏଯାଏଁ ସେ ଫେରଉନି। ବୋଉ ଆସିକି ମତେ ବହେ ଶୋଧିଲାଣି। ଏଗୁଡ଼ା କଣ ଭଲ କଥା କହିଲ? ସେ ଯଦି ଆଣିଲା ଦେଇଦେବା କଥା କି ନାଇଁ? କହିଲେ ଜମା ଶୁଣୁନି।
ମୁଁ ତ ବଜାରରୁ ହଳଦୀ ଆଣିକି ଘରେ ରଖୁଛି, ତୁ ତାଙ୍କ ଘରୁ ହଳଦୀ ଆଣିବା କଣ ଦରକାର?
ମୁଁ ବା ହଳଦୀ ବେସନ ଫେଣ୍ଟିକି ମୁହଁରେ ନଗଉଛି ଗୋରା ହେବି ବୋଲି। କହନ୍ତି ପର ଘର ହଳଦୀ ନଗେଇଲେ ଗୋରା ହବ, ଗୋରା। ଗୋଟେ ଗୀତ ନାହିଁ, A for apple apple, B for banana, C for couple couple, ଆଲୋ ଗାଉନୁ, ଡି ଫର ଡାନାନା, କୋଉ ବାଡ଼ିକିଆ କୋଉ ଯୋଗନିକିଆ ନେଇଗଲା ଆମ ହଳଦୀ ଗିନା, ଏ ଗୀତ ନାହିଁ?
ନାନୀ, ତୁ ଆଡୁ ଗୀତ ଗାଉଛୁ, ସିଆଡୁ ମୋ ବୋଉ ମତେ ବହେ ଗାଳି କଲାଣି। ତୁ ଦେଲୁ ଦେଲୁ, ମୋ ଗିନାଟା ଦେଲୁ, ମୁଁ ନେଇକି।
ଗିନା ଯେମିତି ତମ ଘରୁ ଗୋଟେ କୁଣ୍ଡ ନେଇ ପଳେଇ ଆଇଛି, ଆକୁ ତମର ପାରା ଖାଉଛି କି ଶୁଆ ଖାଉଛି ଏଇଥିରେ, ମୁଁ ଗୋଟେ ଗିନା ନେଇ ଆଇଛି। ଏମିତି ତୁ କଥାବାର୍ତ୍ତା ବାପାଙ୍କ ଆଗରେ କହିବା କଥା କି? ଗିନା ମତେ ଦେଖୁ।
ଆମ ଘରେ ଗିନା ନାହିଁ, ଆମେ କେମିତି ଖାଉବୁ? ଆମକୁ ଦେଇଦିଅ ସେ ଗିନା।
ନା, ତମେ ତ ଭିକ ମାଗି ଖାଉଥବ, ଖପରାରେ ଖାଉଥବ ଆଉ।
କାଇଁ, ଆମେ ଭିକ ମାଗି କାଇଁ ଖାଇବା? ଆମେ ଏଇ ଗିନାରେ ହିଁ ଖାଉ।
ଆଇ, ବେଶୀ କଥାବାର୍ତ୍ତା କରନା, ବେଶୀ କଥାବାର୍ତ୍ତା କଲେ ପାଟିରେ ବାଇଗଣ ଦେବି ଦେବି। କଥାବାର୍ତ୍ତା କରୁଛୁ, ଗିନା ଆଣିଛି, ନେ ତୋ ଗିନା ନେଲୁ ନେ।
ନାନୀ, ତୁ ଜଲ୍ଦି ଗିନା ଦେ, ନହେଲେ ମୋ ବୋଉକୁ ଡାକି ଆଣିବି।
ନଉନୁ ଜଲ୍ଦି କଣ, ମୁଁ ଆକୁ ଅଟୋ କରିକି ନେବି, ନେ।
ଦେ ଜେଜେ, କହିଦେବ ଯେମିତି ଆମ ଘରୁ ଆଉ କିଛି ଆଣିବନି। ଆଜିଠୁ ଦେଖେ, ହଳଦୀ ଗିନା ଆଉ କିଛି ବି ଦେବିନି ତୋତେ, ରହ। ମୋ ବୋଉ ନଥିଲେ ବୋଲି ତୋତେ ଲୁଚେଇକି ଦେଇ ଦେଇଥିଲି, ଆଉ ଜମା ଦେବିନି।
କାମୁଡ଼ି ଦିଅନ୍ତୁ ଧରି। ଦେଖ, ତିନିଟା ଟୋକାକୁ ଭଲ ପାଉଛି।
ସିଏ ଯେତେଟା ଟୋକାକୁ ଭଲ ପାଉ, ସିଏ କଣ କହିଦେଇକି ପଳେଇଲା, ତୋତେ ବୋଧେ କିଛି ହେଜ ହେଲାନି। ହେଁ? ତା ଘରୁ ହଳଦୀ କିନା କଣ ତୋର ଆଣିବା ଦରକାର ଥିଲା? ଦେଖେ, ମୁଁ ତୋତେ ବାରମ୍ବାର ମନା କରୁଛି, ଏଭଳିଆ କାମ କଲେ ମୋ ନାକ ନିଶ ତଳେ ପଡୁଛି, ବୁଝିପାରିଲୁ? ଆଉ ଜମା ଏମିତି କରିବୁନି।
ନା ନା ନା। ଯୋଗନିଖିଆ, କାଇଁ ଶୋଇଛୁ? କାଇଁ ଶୋଇଛୁ? ଝାଡ଼ା ଖିଆ ପନି, ଆମେ ଦି ଜଣ ବଇଛୁ, ଶୋଇଛୁ କାଇଁ? ଓଠ।
ପନିକିଟା ପଡିଛି, ତାକୁ କାହିଁକି ଯୋଗଣିଖିଆ କାହିଁକି ଶୋଇଛୁ କହୁଛୁ?
ଶୋଇ ପଡୁଛି।
ଆରେ ଶୁଣ୍ଠିଆ, ତୁ କଣ ଏତେ ରାତିରେ ଏଠିକି ଆସିଲୁଣି?
ମୁଁ ଯାଉଛି।
ଏ ବାବା, କଣ ଆସିଲୁ ପୁଣି କହୁଛୁ ମୁଁ ଯାଉଛି ବୋଲି, ମୁଁ କିଛି ବୁଝିପାରୁନି, କଣ ହେଇଛି?
କାଳିଲାନି କାଲି।
କହୁନୁ କଣ, କାଲି ନା ପରଦିନ କହୁନୁ।
ତା ପାଟି ଟିକେ ଲାଗୁଛି, ତୁ କାହିଁକି ସେମିତି ହଉଛୁ?
ନାଗଉଛି ଯୋଗନିଖିଆ, ଜାଣି ଶୁଣି ନଗଉଛି, କିଏ କଣ ଫେବିକଲ ମାରିଦେଇଛି।
କଣ ହେଇଛି ବାପା, କହିଲୁ?
ବାରି ପଛପଟେ ଘାସ ବାଛୁଥିଲା।
ହଁ, ସିଏ ବା ମଶାଙ୍କର ଶତ୍ରୁ। ସବୁ ପରିଷ୍କାର କରିକି ରଖିଛି, ଆମ ଗାଁରେ ମଶା ଶୂନ୍ୟ କରିଛି, କଲେକ୍ଟରଠୁ ସିଏ ପୁରସ୍କାର ପାଇଛି, ତୁ ଜାଣିଛୁ ନା ନାଇଁ?
ମଶା କାଲି ଗୋଟେ ରାତିରେ ହାବୁଡ଼ ଖାଇଲା, ଜଣିଏ ହଲି ହଲି ଯାଉଛି, ଟାଙ୍କେ ପିଇଥିଲା, ତା ତଣ୍ଟିରେ ଚଢିଗଲେ ଅନ୍ତ ପୁରା ପଚକିନା ବାହାରିଗଲା।
ବୁଝିପାରିଲୁ ତ?
ବୁଝିଲି, ଆମର ବାରି ପଛପଟେ ମୁଛା ଶୁଖିଥିଲା, ତାକୁ ନେଇକି ପଳେଇ ଆଇଛି।
ମା, ଏଇ କାଲି ଯୋଉ ଗାମୁଛାଟା ଦେଲୁ, ଏଇଟା କାହାର?
କରି ବାରି ପଟୁ ଆଣିଥିଲି।
ନେ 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 ବାପା, ଶୁଣ୍ଠିଆ, ନେ ନେ, ତୋ ଗାମୁଛା ନେଲୁ ବାପା, ଯା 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 ଯା।
ଏତେ ଚଳଣି।
ହେଇ ପଳେଇଗଲା, ତା ସ୍ତ୍ରୀ ଛାଇଆଟା ବି ରହିଯାଇଛି ଘରେ।
ଛି ଛି ଛି, ମା ଲୋ, ତୋତେ ଏତେ ମୁଁ ବୁଝଉଛି, ତୁ କାହିଁକି ସେ କାମଗୁଡା କରୁଛୁ ଦେଖିଲୁ? ଆଉ ଜମା ସେ କାମଗୁଡା କରିବୁନି, ହେଲା?
ବାପା, ତମ ରାଣ ଖାଇ କହୁଛି, ଆଉ ଜୀବନରେ ଏମିତି ମୁଁ କରିବି
ହଁ ଲୋ, ହଁ।
ନା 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 ନା। ଏତେବେଳେ ଜଳିଲା, ଜଳୁ ନଥିଲେ, ମୋ କୋପରେ ଜଳିଲେ।
ନାନୀ।
ବାପା, ମୁଁ ଟିକେ ପରିସ୍ରା କରି ଆସେ।
ନାନୀ, 50 ଟଙ୍କାଟା ଦେଲୁ।
ମୋ ବାପା କଣ?
ନାନୀ ଆମ ଘରୁ 50 ଟଙ୍କା ନେଇକି ଆସିଥିଲା, ସେ 50 ଟଙ୍କା ଏପର୍ଯ୍ୟନ୍ତ ବି ଦେଇନାହାନ୍ତିନି, ଆଜି 3 ଦିନ ହେଇଗଲାଣି।
ତତେ କହିଥିଲି ଏଇଠି ଆସି କହିବା, ତତେ ତ ମୁଁ କହିଥିଲି ମୁଁ ମୋର ଛାଁ ଦେବି।
ନାନୀ ହେଲାଣି ଯେ।
ଯେମିତି 50,000 ନେଇଯାଇଛି, ହଜାରେ ଆଉ କଥା।
ତତେ ତ ମୁଁ ବାରମ୍ବାର କହିଛି, ତୋର ପଇସା ପତ୍ର ଦରକାର ହେଲେ ମତେ ମାଗିବୁ, ତୁ ୟା ତା ଘରୁ କଣ ଆଣିବା ଦରକାର?
ସାହି ପଡ଼ିଶାରେ କଣ ଗୋଟେ 10 ଟଙ୍କା, 20 ଟଙ୍କା, 30 ଟଙ୍କା କଣ ଆଣନ୍ତିନି? ମୁଁ ଯଦି ତତେ କହିକି ଆଣିଥିଲି, କଣ ତୋର ସର୍ବସ୍ୱ ଖାଇଗଲି? ତୁ ଥରେ ମୋ ଯୋଉ 1.5 ଟଙ୍କା ନେଇଥିଲୁ ଏମିତି।
1.5 ଟଙ୍କାର କଥା ନୁହଁ ନାନୀ, 50 ଟଙ୍କା ନେଇଛ ବୋଲି ମୋ ବୋଉ ମତେ ରଖେଇ ଦଉନି ଘରେ।
ଏ ବାପା, ଆଉ ତୁ ମନ ଦୁଃଖ କରନି, ରହ, ମୁଁ ତୋ ପଇସା ଦଉଛି, ରହ। ନେଲୁ ନେଲୁ, ଯାହା ତ ହେଇଯାଇଛି ହେଇଯାଇଛି, ଆଉ କଣ, ଯା, କିଛି ଭାବେନି। ଆଁ।
ମୁଁ ସେ 50 ଟଙ୍କା ଖାଲି ନୁହଁ, ଆଉ 3 ଟଙ୍କା ଦେଇ ଦିଅ।
ଟଙ୍କା କଣ?
ନାନୀ ପରା 3 ଦିନ ତଳେ ଆଣିଥିଲା 50 ଟଙ୍କା, ଇଏ 3 ଦିନ ବିତିଗଲାଣି। ଆଉ 50 ଟଙ୍କା ଜାଗାରେ ଆମର ସୁଧ ଲାଗୁଛି ଆଉ 3 ଟଙ୍କା, ସେ 3 ଟଙ୍କା ବି ଦିଅ।
ହେ ଭଗବାନ! ଓ ବାବା, ମୁଁ ଦେଇଦେବି, ତୁ ଯା ଯାଉ, ରେଜା ପଇସା ନାହିଁ, ମୁଁ ଦେବି।
ଠିକ ଅଛି ମଉସା, ମୁଁ ଖାଲି ତମ କଥାରେ ଯାଉଛି। ନାନୀ, ଆଉ ସେମିତି କରିବନି।
ଆଲୋ ମା କାଳୀ।
ହଁ ବାପା।
ତ ବାପା, ତତେ କେତେ ଥର ମୁଁ ମନା କରିଛି ଏସବୁ କାମ କରିବୁନି। କେତେଟା ଲୋକ ଏଇ ବସିବା ଭିତରେ ଆସିଲେଣି, କାହାର ଡିଆସିଲ ନେଇକି ପଳେଇ ଆଉଛୁ, କାହାର ହଳଦୀ ଗିନା ନେଇକି ପଳେଇ ଆଉଛୁ, କାହାଠୁ ଟଙ୍କା ଧାର କରି ପକଉଛୁ, କାହା ଗାମୁଛା ନେଇକି ପଳେଇ ଆଉଛୁ। ଏସବୁ କଣ? ତତେ ବାରମ୍ବାର ମନା କରିଛି ଏସବୁ କାମ କରିବୁନି। କେତେ ଥର ତତେ ବୁଝେଇ? ଆଉ ମା, ଜମା ଏମିତି କାମ କରିବୁନି ଲୋ। ମତେ କେତେ ଲୋକ କେତେ ପ୍ରକାର ବେଜିତ କରୁଛନ୍ତି, କଣ ଭଲ ଲାଗୁଛି ତତେ?
ବାପା, ମୁଁ ସତ କହୁଛି, ମୁଁ ଆଉ ଏମିତି କାମ କରିବିନି, ତମେ ଆଉ ରାଗନି। ହେଇଗଲାଣି, ଭାତ ଫୁଟିଲାଣି।
ହଁ ଲୋ ନାନୀ, ହଁ, ମୁଁ ଖୋଜିଲେ ପାଇବିନି? ମୁଁ ଖୋଜୁନଥିଲି ବୋଲି ପାଉନଥିଲି ନା ଆଉ। ହଁ ଲୋ ନାନୀ।
ତାଙ୍କର ଗୋଟେ ବାଛୁରୀ ହଜିଥିଲା।
ଇଲୋ ନାନୀ, ପାଇଲି ଲୋ। ହଉ ହଉ, ତୁ ରଖ ରଖ, ମୁଁ କହୁନଥିଲି ଖୋଜିଲେ ପାଇବି।
କଣ ମା, ତମ ବାଛୁରୀ ମିଳିଗଲା?
ଦାଦା, ଆଉ ତମେ ପଚାରନି ବାଛୁରୀ କଥା। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ଆଉ ତତେ ଡଙ୍ଗା ପଠେଇକି ଆମେ ଟେକିବୁ ନା ଭାସି ଯାଉଛୁ। ଏଇଠି ଆସି ରାତିଟାରେ ଏମିତି କଥାବାର୍ତ୍ତା କରୁଛୁ।
ଓ, ସେ କଣ ଗୋଟେ କହିବାକୁ ଚାହୁଁଛି ସିଏ କହୁ।
ଦେଖୁନ ଦାଦା, ତମ କାଳି ସତରେ, ତମ କାଳିର ଭାରି ମୁହଁ, ସେ କିଛି କହିବାକୁ ଦବନି। କଣ କହୁଥିଲି କି ଦାଦା, ଜାଣିଛ, 10-15 ଦିନ ତଳେ କାଳି ନାନୀ ଆମ ଘରକୁ ଯାଇଥିଲା ଆଉ କହିଲା ଆମ ଘରକୁ କୁଣିଆ ଆସିଛନ୍ତି ଆଉ ତୋର ବଡ଼ ଡେକ୍ଚି ଅଛି କି ଲୋ? ମୁଁ କହିଲି ହଁ। ବଡ଼ ଡେକ୍ଚିଟାକୁ ନେଇକି ଆସିଲା। କୁହନି ଦାଦା, 15 ଦିନ ହେଲାଣି ମୁଁ ଖୋଜୁଛି ଡେକ୍ଚି, କିନ୍ତୁ ଦେଖିଲା ବେଳକୁ ଡେକ୍ଚି ଆସିକି ୟା ଘରେ।
ହଁ ଲୋ।
ହଁ ଲୋ, ତୋର ତ କିଛି ମନେ ରହୁନି ଆଉ।
କାଳି, କେତେ ତତେ କହିବି ମୁଁ? କେତେ କହିଲେ ତୁ ଜାଣିପାରିବୁ? ହଁ, ଦେଖ ମା, ଯାହା ହବାର କଥା ତ ହେଇଗଲାଣି, ତୁ ବ୍ୟସ୍ତ ହନି। କାଲି ସକାଳେ ଆମେ ଧୁଆ ଧୁଇ କରିକି ନେଇକି ଦେଇଦେବୁ।
ହଁ, କାଲି ଦେଇଦେମି। ହଁ, ଆମ ଘରକୁ 10-15 କୁଣିଆ ଆସିଛନ୍ତି, ମୁଁ ନେଲେ ପା ରୋଷେଇ ହବ। ଆଉ ମୁଁ ଡେକ୍ଚି କଣ ଦେଇଦେଇକି ଯିବି? କଥା କହିଲେ କଣ ନା ମୁଁ ନେଇକି ଦେଇଦେବି।
ଆଉ ଆମର ଅସେ।
କଣ ଏସବୁ ଭଲ ଲାଗୁଛି? ପାଞ୍ଚ ଲୋକ ପାଞ୍ଚ ପ୍ରକାରିଆ କଥା ଆସିକି କହୁଛନ୍ତି, ଭଲ ଲାଗୁଛି ତ? ହଁ, କଣ କରୁଛୁ ତୁ ଏଠି? ଇଚ୍ଛା ହଉଛି।
ସହି ପାରୁନାହାନ୍ତି ମତେ, ସହି ପାରୁନା। ମୁଁ ସିନା ଏମିତି କରୁଛି ବୋଲି ଅଞ୍ଚଳରେ ମତେ ସବୁ ଜାଣିଛନ୍ତି। ମୁଁ ଯଦି ଏମିତି କାମ ନ କରିବି, ମୋ ବାପାଙ୍କ ନାଁ ରହିବ କେମିତି? କଥା ମତେ ସବୁ କଥା କହିବେ, କଥା। ହଁ, ମୁଁ ପାଉଡର ପକଉଛି, ସହି ପାରୁନ, ଯୋଗନି ଖାଇ। ପାଉଡରଟା ବା ଚୁଲିକି ପଳେଇଲା ବାପା।